ରାଜସ୍ଥାନରୁ ବିବାହ ସାରି ଓଡ଼ିଶାରେ ପହଞ୍ଚିଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ବିମାନ ବନ୍ଦରରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ବିବାହ ପରେ ଓଡ଼ିଶା ଆସି ପହଞ୍ଚିଛି। ବିମାନ ବନ୍ଦରରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ସବ୍ୟସାଚୀ ଯେ ରାଜସ୍ଥାନରେ ବିବାହ କରିଥିଲେ, ପରିବାର କେନ୍ଦ୍ରିକ ଥିଲା ବିବାହ ଘରଟି ଏବଂ ବିବାହ ପରେ ସେମାନେ ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶାରୁ ଯେଉଁ ସୁଅ ଛୁଟିଥିଲା ଶୁଭେଚ୍ଛାର, ସେଥିପାଇଁ ଉଭୟ ପରିବାର ଭାବ ବିହ୍ୱଳିତ ହୋଇଥିଲେ ବୋଲି ସବ୍ୟସାଚୀ କହିଛନ୍ତି। ତେବେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସି ପହଞ୍ଚିଛନ୍ତି। ବିମାନ ବନ୍ଦରରେ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଥିଲା। ତେବେ ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ସବ୍ୟସାଚୀ ଏବଂ ଅର୍ଚ୍ଚିତା ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ ଯେ ଆମେ ବିବାହ ବନ୍ଧନରେ ବାନ୍ଧି ହେଉଛୁ ଏବଂ ଗୋଟିଏ ଦିନ ପରେ ବିବାହର ଗୋଟିଏ ପରେ ଗୋଟିଏ ଫଟୋ ଆସି ପହଞ୍ଚିଥିଲା। ପ୍ରଥମେ ହଳଦୀର ଫଟୋ ଆସି ପହଞ୍ଚିଥିଲା, ପରେ ବିବାହର ଫଟୋ ଆସି ପହଞ୍ଚିଥିଲା ଏବଂ ବିଭିନ୍ନ ଡିଜାଇନିଂ ଡ୍ରେସ୍ରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିଥିଲା। ଏବଂ ଏବେ ଓଡ଼ିଶା ଆସି ପହଞ୍ଚିଛନ୍ତି ଓଡ଼ିଶାର ଦୁଇ ହିଟ୍ କଳାକାର ସବ୍ୟସାଚୀ ଏବଂ ଅର୍ଚ୍ଚିତା।